ବର୍ତ୍ତମାନ ଯୋଉ ଆମେ ଟିକେ ପୂର୍ବରୁ ଆପଣମାନଙ୍କୁ ସିଧାସଳଖ କହୁଥିଲୁ, ରତଳାଙ୍ଗ ମନ୍ଦିରରେ ଆମେ ଥିଲୁ, ରତଳାଙ୍ଗ ମନ୍ଦିର ରତ୍ନେଶ୍ୱର ମନ୍ଦିରରେ ଆମେ ଥିଲୁ। ରତ୍ନେଶ୍ୱର ମନ୍ଦିରରୁ ସିଧାସଳଖ ଆମେ କହୁଥିଲୁ କି ଆଉ କିଛି ସମୟ ମଧ୍ୟରେ ଆପଣ ଆଉ ଗୋଟେ ଶିବ ମନ୍ଦିର ଶୈବପୀଠ ଦେଖିବାକୁ ପାଇବେ, ଯୋଉଟାକି ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶେରପୁର ପଞ୍ଚାୟତର କୃଷ୍ଣନଗର ଗ୍ରାମରେ ଅବସ୍ଥିତ ଏହି ଶିବ ଶୈବପୀଠଟି। ଏହି ଶୈବପୀଠରେ ବର୍ତ୍ତମାନ ଏହି ଶୈବପୀଠ ଅଷ୍ଟଶମ୍ଭୁ ନାମକ ରୂପେ ବର୍ତ୍ତମାନ ଏଠି ପୂଜା ପାଉଛନ୍ତି, ଯୋଉଟାକି ଏ ଅଷ୍ଟଶମ୍ଭୁ ମନ୍ଦିରରେ ବହୁତ ନୀତିକାନ୍ତି ଠାକୁରଙ୍କର ରହିଛି, ଯୋଉଟାକି ଆମେ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ସୂଚନା ଦେବୁ, ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେବୁ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ସେ ଯୋଉ କୃଷ୍ଣନଗର ଅଷ୍ଟଶମ୍ଭୁ ମନ୍ଦିରରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ ଯିଏ ମନ୍ଦିର ପୂଜକ ରହିଲେ, ଆଉ ଯିଏ ମନ୍ଦିରର ପରିଚାଳକ ରହିଲେ, ଆଉ ଗ୍ରାମର କିଛି ଭକ୍ତ, ଯୋଉ ପାଖ ଆଖ ଅଞ୍ଚଳରୁ ଯୋଉ ଭକ୍ତ କିଛି ଆସୁଛନ୍ତି, ବର୍ତ୍ତମାନ ତାଙ୍କୁ ବି ଆମେ ପଚାରି ବୁଝିବା। ବର୍ତ୍ତମାନ ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ସିଏ ଆମକୁ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେବେ। ବର୍ତ୍ତମାନ ଆମେ ସିଧାସଳଖ ବର୍ତ୍ତମାନ ଦେଖନ୍ତୁ ଭିଜୁଆଲ, ଯୋଉ ଅଷ୍ଟଶମ୍ଭୁ ମନ୍ଦିର ରହିଛି, ଏ ଅଷ୍ଟଶମ୍ଭୁ ମନ୍ଦିରଙ୍କର ବହୁତ ମାହାତ୍ମ୍ୟ ଠାକୁରଙ୍କର। ଆଜକୁ ପ୍ରାୟ 575 ବର୍ଷ ତଳେ ରତଳାଙ୍ଗ ସାମନ୍ତଙ୍କ ଉଦ୍ୟମରେ କୃଷ୍ଣନଗର ନାମରେ ନାମିତ କରାଯାଇ ଏକ ଜନବସତି ସ୍ଥାପିତ ହେଲା। ବ୍ରାହ୍ମଣୀ ନଦୀ ତଟସ୍ଥ ଛୋଟିଆ ଜଙ୍ଗଲ ଭିତରୁ ଗାଈ ପଲ ଗାଈଟିଏ ପ୍ରତିଦିନ ଆପଣଙ୍କ ଏଠିକି ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୁଏ। ଆପଣଙ୍କ ପାଇଁ କ୍ଷୀର ବି ମଧ୍ୟ ଝରେ। ବର୍ତ୍ତମାନ ଆମେ ସେଇ ବିଷୟରେ ବର୍ତ୍ତମାନ ଆମେ ଏଠି ପଚାରି ବୁଝିବା। ବର୍ତ୍ତମାନ ଏଠି ଯିଏ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ପଚାରୁଛୁ, ବର୍ତ୍ତମାନ ସେ କହିବେ। ସାର୍, ଆପଣଙ୍କ ପରିଚୟଟା କଣ କୁହନ୍ତୁ?
ମୁଁ ଅକ୍ଷୟ ରାୟ, ଅଧ୍ୟାପକ, ସାମନ୍ତସିଂହାର ମହାବିଦ୍ୟାଳୟ, ବାଲିଆ।
ସାର୍, ଏଇଠି ଆପଣଙ୍କର ଯୋଉ ଏଠି ଅଷ୍ଟଶମ୍ଭୁ ମନ୍ଦିର ଅଛି, ଏ ଅଷ୍ଟଶମ୍ଭୁ ମନ୍ଦିର ସାର୍ ଏଟା ଇଏ କେତେ ବର୍ଷର ମନ୍ଦିର?
ଇଏ ତ ଆମେ ପ୍ରାୟ ଏ ଗାଁରେ ନବମ ପୁରୁଷ ଭାବେ ଏବେ ପରିଚିତ ଦେଉଛୁ। ତେବେ 575 ବର୍ଷ ପୂର୍ବେ ଏ ଗାଁ ଆମର ପାଖ ପଡ଼ୋଶୀ ବରୀ ଠାରୁ ମାତ୍ର 3 କିଲୋମିଟର ଉତ୍ତର ରତଳାଙ୍ଗ ଗ୍ରାମର ଜମିଦାରଙ୍କ ଦ୍ୱାରା ଏ ଗ୍ରାମ ପ୍ରତିଷ୍ଠିତ ହୋଇଥିଲା ଏବଂ ସେଇଦିନଠାରୁ ଆମେ ଏଠାରେ ଚଳାଚଳ କରିଆସୁଛୁ।
ଆଚ୍ଛା ସାର୍, ଆପଣଙ୍କର ଯୋଉ ଏଠି ଠାକୁର ଏଠି ବର୍ତ୍ତମାନ ଆମେ ତ ଦେଖୁଛୁ ସିଧାସଳଖ ଠାକୁର ବହୁତ ଲୋକଙ୍କର ବି ହଜାର ହଜାର ଲୋକଙ୍କର ସମାଗମ। ଆମେ 2 ଘଣ୍ଟା ହେଲା ଏଠି ଆସି ପହଞ୍ଚିଲୁଣି। ବର୍ତ୍ତମାନ ଏଠି ହଜାର ହଜାର ଲୋକଙ୍କର ସମାଗମ ଦେଖୁଛୁ ମଧ୍ୟ। ତା ଭିତରେ ବି ସତରେ ଆମେ ବର୍ତ୍ତମାନ ଅଛୁ ମନ୍ଦିରରେ। ବର୍ତ୍ତମାନ ଆମେ ଆଉ ଜଣେ ଲୋକ ଏଠି ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶମ୍ଭୁନାଥ ତ୍ରିପାଠୀ, ସଂସ୍କୃତ ଶିକ୍ଷକ, ହାଇସ୍କୁଲ।
ସାର୍, ଏ ଯୋଉ ମନ୍ଦିରରେ ଆପଣଙ୍କର ନୀତିକ୍ରାନ୍ତି କଣ ସାର୍? ଏଠି କେମିତି ଆପଣଙ୍କର ଜାଗର ଯାତ୍ରା ସକାଳୁ ସନ୍ଧ୍ୟା ଭିତରେ ଆପଣଙ୍କର ଯୋଉ ମହାଦୀପ ଉଠେ, ତା ଭିତରେ ଆପଣଙ୍କର ସବୁ କଣ କଣ କାର୍ଯ୍ୟକ୍ରମ ସାର୍ ରହିଛି?
ସକାଳ 5:30ରୁ ଠାକୁରଙ୍କର ପ୍ରଥମ ମହାସ୍ନାନ ହୁଏ। ତାପରେ ସାଧାରଣ ଭକ୍ତମାନଙ୍କର ଦର୍ଶନ, ସେମାନଙ୍କର ନୈବେଦ୍ୟ ହେବ ଏବଂ ମଧ୍ୟାହ୍ନରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ହୁଏ। ଆଜି ଯେହେତୁ ଜାଗର, ଦୀର୍ଘ ସମୟ ପରେ ସମସ୍ତ ଭକ୍ତମାନଙ୍କର ଯାହା ଭୋଗରାଗ ଆସିବ ତାହା ଠାକୁରଙ୍କ ଠାରେ ଲାଗି ହେବ। ରାତିକୁ ପୁଣି ମହା ଅଭିଷେକ ହେବ, ତାପରେ ମହାଦୀପ ମନ୍ଦିରକୁ ଉଠିବ ଏବଂ ତାପରେ ଆଜିର ପର୍ବ ପରିସମାପ୍ତି ଘଟିବ।
କଣ କହିବେ ଆପଣ ମନ୍ଦିର ବିଷୟରେ, ଠାକୁରଙ୍କ ବିଷୟରେ, ଅଷ୍ଟଶମ୍ଭୁଙ୍କ ବିଷୟରେ କଣ ଆପଣ କହିବେ?
ନୃସିଂହ ଦାସ, କୃଷ୍ଣ ନଗର। ଏ ମନ୍ଦିର ଦୀର୍ଘ ଦିନ ହେଲା ବହୁ ଭକ୍ତ ଚାଲିଛି। ବହୁତ ଲୋକ ଅଲିଆ ପଡ଼ି ଏଠି ବରପ୍ରାପ୍ତ ହୋଇଛନ୍ତି। ଆଉ ବହୁତ ଲୋକ ବି ଏଠି ଗୁଆ ବସେଇ ଯାହାଙ୍କର ପିଲାପିଲି ନ ହେଉଛନ୍ତି, ସେମାନେ ସବୁ ଉପକୃତ ହେଉଛନ୍ତି। ସେଥିପାଇଁ ଲୋକ ଠାକୁରଙ୍କର ପୀଠ ବହୁତ ଭିଡ଼ ଲାଗେ। ସେ ମାନସିକ ସମସ୍ତ ପୂରଣ ହୁଏ ପ୍ରଭୁଙ୍କ ଦ୍ୱାରା।
କେମିତି କଣ ଏଇ ମନ୍ଦିରଟାକୁ ଆଜ୍ଞା ପରିଚାଳନା କରନ୍ତି? ମାନେ ଯୋଉ ମନ୍ଦିର ଆପଣ ଆମେ ଦେଖୁଛୁ ଏତେ ବଡ ମନ୍ଦିର, ମନ୍ଦିରର ମାହାତ୍ମ୍ୟ ବି ବହୁତ, ଠାକୁରଙ୍କର ବାବା ଅଷ୍ଟଶମ୍ଭୁଙ୍କର ବହୁତ ମାହାତ୍ମ୍ୟ ରହିଛି। ଏଠି ଆମେ ଲୋକମାନଙ୍କ ଠାରୁ ବୁଝିଲୁ। ବୁଝିଲା ସତ୍ତ୍ୱେ ଆପଣ ଯୋଉ ଏତେ ବଡ ଅନୁଷ୍ଠାନ ଏଠି ଦାୟିତ୍ୱ ତୁଲଉଛନ୍ତି, ଆପଣ କେମିତି କଣ ଦାୟିତ୍ୱ ତୁଲଉଛନ୍ତି ସାର୍?
ପିଲାମାନଙ୍କୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଦାୟିତ୍ୱ ତୁଲାଉ।
ଆର ଗୋଟେ କମିଟି, ପରିଚାଳନା କମିଟି କରାହେଇଛି। ସେଇ ପରିଚାଳନା କମିଟି ଦ୍ୱାରା ପଣ୍ଡା ଏବଂ ଆମ ଗ୍ରାମବାସୀ ସବୁ ରହିକିରି ଆଉ ଆଖପାଖରେ ଗ୍ରାମ ମାନେ ରହିଛନ୍ତି, ମେମ୍ବର ମାନେ ରହିଛନ୍ତି, ତାଙ୍କ ଦ୍ୱାରା ପରିଚାଳନା ରେଜିଷ୍ଟ୍ରେସନ ହେଇଛି।
ରେଜିଷ୍ଟ୍ରେସନ ନମ୍ବର।
ସେ କଲେକ୍ଟର ଅଫିସରେ ରେଜିଷ୍ଟ୍ରେସନ ହେଇଛି।
ବର୍ତ୍ତମାନ ସାର୍, ଆପଣଙ୍କର ପ୍ରଶାସନ ତରଫରୁ ଆପଣଙ୍କୁ କିଛି ମନ୍ଦିର ପାଇଁ ସାହାଯ୍ୟ ସହଯୋଗ କିଛି ମିଳୁଛି?
ନା, କିଛି ନାହିଁ।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଚାହୁଁଛନ୍ତି ଆପଣ ଜଣାଇବା ପାଇଁ ସରକାରଙ୍କୁ?
ଆମର ଚାହିଁବାକୁ ଗୋଟେ ଘର ଆବଶ୍ୟକ, ଯାତ୍ରୀ ନିବାସ ପାଇଁ ଆବଶ୍ୟକ ହେଲେ ଆମକୁ ସୁବିଧା ହେବ। ମଣ୍ଡପଟେ ହେଲେ ବିବାହ କରିବା ପାଇଁ, ବାହାରେ ବିବାହ ହେଉଛି, ତା ପାଇଁ ବି ଆବଶ୍ୟକ। ଘର ନାହିଁ। ଯାହା ଆମେ ଠାକୁରଙ୍କର ଇନକମ୍ ଉପରେ କରିପାରୁଛେ, ଯାହା ହେଇଛି ଆମ ରୋଜଗାର, ଗାଁ ମାନଙ୍କ ରୋଜଗାର।
ବର୍ତ୍ତମାନ ଆମେ ସିଧାସଳଖ ଦେଖିବୁ। ବର୍ତ୍ତମାନ ଆମ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ମନ୍ଦିରରେ କେତେ ଭିଡ଼ ବର୍ତ୍ତମାନ ଲାଗି ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଆମର ମନ୍ଦିରରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାର ଲୋକର ଭିଡ଼। ବର୍ତ୍ତମାନ ସନ୍ଧ୍ୟା ପରେ ବର୍ତ୍ତମାନ ଏ ଲୋକଙ୍କ କହିବା କଥା ହେଲା କି ସନ୍ଧ୍ୟା ପରେ ଲୋକଙ୍କ ଭିଡ଼ ଏଠି ଜମେ। ସକାଳୁ ଯେତିକି ଉପବାସରେ ଲୋକ ରହିଥାନ୍ତି, ସକାଳୁ ପ୍ରାୟ ବେଶୀ ଲୋକଙ୍କର ଜନସମାଗମ ହୁଏ ନାହିଁ। ତଥାପି ବି ଆମେ ଦେଖୁଛୁ ହଜାର ହଜାର ଲୋକଙ୍କର ସନ୍ଧ୍ୟା ହେଲେ ପ୍ରାୟ ଏ ଭିତରେ ପଶି ହବ ନାହିଁ, ଯାହା ଆମେ ଆଶା କରୁଛୁ। ବର୍ତ୍ତମାନ ମନ୍ଦିର କମିଟି ବାଲା ଆମକୁ ମଧ୍ୟ ଡାକିଥିଲେ, ଆମେ ଏଠିକି ଆସିଲୁ। ବର୍ତ୍ତମାନ ଆମ କ୍ୟାମେରା ପର୍ସନ ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ଲୋକ ଏଠି କେତେ ଜନସମାଗମ ବର୍ତ୍ତମାନ ଏ ମନ୍ଦିରରେ। ବର୍ତ୍ତମାନ ସିଧାସଳଖ ମନ୍ଦିର ପୂଜକ ବି ଏଠି ଅଛନ୍ତି। କଣ କହିବେ ନା ନାହିଁ ମନ୍ଦିର ବିଷୟରେ? ଆପଣ କଣ କହିବେ? ଆପଣ କେତେ ଦିନ ହେଲା ମନ୍ଦିର ପୂଜା କଲେଣି?
ମୁଁ କମ୍ ଦିନ ହେବ ପୂଜା କରୁଛି, କିନ୍ତୁ ଆମର ଇଏ ଭଉଣୀ ଘର, ଭିଣେଇ ଆମର ସବୁ ଜାଣିଛନ୍ତି। ସେ ଯେବେ ଡକାନ୍ତି ମୁଁ ଆସିକି ପୂଜା କରେ।
ଠାକୁରଙ୍କ ମାହାତ୍ମ୍ୟ ତ ଅସୀମ, ସିଏ କଣ କହିପାରିବେ କିଛି?
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ଏ ମନ୍ଦିର ବିଷୟରେ ଜାଣିଲେଣି? ଠାକୁରଙ୍କ ରହସ୍ୟ ବିଷୟରେ ଆପଣ ଜାଣିଲେଣି?
ମୁଁ ଏଇ ଅଳ୍ପ ଦିନ ହେଲା ଆସିଛି, ମୁଁ ଜାଣିନି ତାଙ୍କ ବିଷୟରେ କିଛି, କିନ୍ତୁ ଠାକୁରଙ୍କ ମାହାତ୍ମ୍ୟ ବହୁତ।
ଆପଣ କଣ କହିବେ, ଜନସଚେତନ କଣ କରିବେ ଆପଣ ଏ ମନ୍ଦିର ବିଷୟରେ? ଆପଣ କଣ କହିବେ ଲୋକମାନଙ୍କୁ, କଣ ବାର୍ତ୍ତା ଦେବେ ଆପଣ?
କଣ ଇଏ ବହୁତ ଭିଡ଼ ହଉଛି, ଟିକେ ଆସ୍ତେ ଆସ୍ତେ ଯାଇକି ଠାକୁରଙ୍କୁ ଦର୍ଶନ କଲେ ଭଲ ହବ। ଏଇ ଯେ ପେଲାପେଲି ହେଲେ କେମିତି ଏତେ।
ଆପଣ ଯୋଉ ଆସୁଛନ୍ତି ଏଠି ଶାନ୍ତି ଶୃଙ୍ଖଳା ସହ ହଉଛି ନା, ମାନେ ଠାକୁର ଦର୍ଶନ କରିବେ ବୋଲି ଭାବୁଛନ୍ତି ନା କିଛି ଆଶା କରୁଛନ୍ତି ଆପଣ ଏଠି କିଛି ଅପ୍ରୀତିକର ଘଟଣା ଘଟିବ ବୋଲି?
ନା, ଭଲରେ ସବୁ ହବ।
ଧନ୍ୟବାଦ ଆଜ୍ଞା। ଏଠି ଆମର ଆଉ ଜଣେ ଭକ୍ତ ବି ଏଠି ଆମ ପାଖରେ ଅଛନ୍ତି। ଆମେ ସେ ଭକ୍ତଙ୍କୁ ପଚାରିବା। ସେ ଜଣେ ଯୁବପିଢିର ବର୍ତ୍ତମାନ ମାନେ ଭକ୍ତ ଚାହୁଁଛନ୍ତି କିଛି ବର୍ତ୍ତମାନ ମନ୍ଦିର ପାଇଁ କିଛି କରିବା ପାଇଁ। ବର୍ତ୍ତମାନ ତାଙ୍କୁ ସେ ବିଷୟରେ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କଣ?
ଦେବାଶିଷ ଦାସ।
ବର୍ତ୍ତମାନ ମାନେ ଏଇ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ।
ତ ସବୁଠୁ ବଡ଼ କଥା ହେଉଛି କୃଷ୍ଣ ନଗର ଗୋଟେ ଭାଇଚାରାର ଗାଁ। ଏଠି ଧନୀ ଗରିବ ଏ ଠାକୁରଙ୍କ ପାଖରେ କିଛି ନଥାଏ। ସମସ୍ତଙ୍କ ସହଯୋଗ ବିନା ଏ କାମ ହେଇପାରିବନି। ବର୍ତ୍ତମାନ ଯେଉଁ ପିଢ଼ି ଚାଲିଛି, ଆମ ଉପର ଲେଭେଲ, ଆମ ବାପା ବୟସ ଲୋକମାନେ ଯେଉଁମାନେ କାମ କରୁଛନ୍ତି, ତ ଯୁବପିଢ଼ି ଚାହିଁଲେ ଆଗାମୀ ଦିନରେ ଏ ମନ୍ଦିରର ନାଁଟା ପ୍ରାୟତଃ ମୁଁ ଭାବୁଛି ଭୂଗୋଳ କ'ଣ ଇତିହାସରେ କ'ଣ ଗୁଗୁଲରେ ବି ନାଁ ପାଇପାରିବ ବର୍ତ୍ତମାନ ଜେନେରେସନ୍ ହିସାବରେ ଦେଖିବାକୁ ଗଲେ। ତ ସେତିକିରେ ଆମ ପୂର୍ବ ପିଢ଼ି ଯେଉଁମାନଙ୍କର ସହଯୋଗ ଅଛି, ତାଙ୍କର ଆଶୀର୍ବାଦ ରହିଲେ ଆମେ ଯୁବପିଢ଼ି ଆମେ ମଧ୍ୟ ଚେଷ୍ଟା କରିବୁ ଏଇ କାମକୁ ଆଗକୁ ନେବା ପାଇଁ। ଆଉ ଏତିକିରେ ମୁଁ ସମସ୍ତଙ୍କୁ କହିବି ଯେ ପୂର୍ବ ପିଢ଼ିମାନେ ଯେଉଁମାନେ କାମ କରିଛନ୍ତି, ସେମାନଙ୍କ ଆଶୀର୍ବାଦ ସହିତ ଆମକୁ ଏ କାମରେ କେମିତି ଆଗେ ଆମେ ଯିବୁ, ଆଗେ ଆଗେ ଯିବୁ, ସେତିକି ଆମକୁ ଆଶୀର୍ବାଦ କରିବେ। ଆଉ ଆମ ସହିତ ସହଯୋଗ କଲେ ଆମେ ଯୁବପିଢ଼ି ନିଶ୍ଚିତ ଏ ମନ୍ଦିର ପାଇଁ ଭବିଷ୍ୟତରେ କିଛି କରିପାରିବୁ।
ସେଇ ପ୍ରକାର ଭାବେ ଆମେ କହିବା ବର୍ତ୍ତମାନ ସେ ଆମେ ତାଙ୍କୁ ଆଉ ଜଣେ ଆମେ ପଚାରିବା ସାର୍ଙ୍କୁ। ବର୍ତ୍ତମାନ ଆମେ ସାର୍, ସେ ବିଷୟରେ, ମନ୍ଦିର ବିଷୟରେ କ'ଣ କିଛି କୁହନ୍ତୁ।
ମନ୍ଦିର ତ ବହୁ ପ୍ରାଚୀନ ମନ୍ଦିର। ଏ ଗ୍ରାମ ଏବଂ ଅନ୍ୟ ବହୁ ଗ୍ରାମର ନିକଟସ୍ଥ ବହୁ ଅଞ୍ଚଳର ଗ୍ରାମବାସୀମାନେ ବହୁ ଉପକୃତ ହୋଇଛନ୍ତି, ଠାକୁରଙ୍କର ଆଶିଷ ଲାଭ କରିଛନ୍ତି। ପ୍ରତ୍ୟକ୍ଷ ଠାକୁର ଇଏ। ୟାଙ୍କର ଯିଏ ଯେତିକି ସ୍ନେହ ଶ୍ରଦ୍ଧା ଭକ୍ତି ଡାକିଛି, ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେଇଛି। ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ରହିଛି। ଏ ମନ୍ଦିର ଡେଭଲପ କରିବା ପାଇଁ ଆମର ପରିଚାଳନା କମିଟି ଅଛି, ଗ୍ରାମବାସୀଙ୍କ ସହଯୋଗ ଅଛି। ଆଶା କରୁଛୁ ସମସ୍ତେ ସହଯୋଗ କରିବେ। ମନ୍ଦିର ଯେଭଳି ଭାବରେ ଚାଲିଛି, ଠାକୁରଙ୍କ ଦୟାରୁ ବହୁତ ଭଲରେ ଚାଲିଛି। ଆଉ ଅଧିକ କିଛି କହିବାକୁ ଚାହୁଁନି।
କ'ଣ କିଛି ଭାବୁଛନ୍ତି, ମାନେ ଯୋଉ ହଜାର ହଜାର ସଂଖ୍ୟାର ଲୋକ ମାନେ ବର୍ତ୍ତମାନ ଦେଖୁଛୁ ଆମେ ମନ୍ଦିର ପରିସର ଭିତରେ, ମାନେ ଭାବୁଛନ୍ତି ଆପଣଙ୍କର ମାନେ ନିୟର ପାଖ ପୋଲିସ ସହାୟତା କିଛି ଆପଣଙ୍କର ମିଳୁଛି କି କିଛି କୌଣସି ଅପ୍ରୀତିକର ଘଟଣା ଘଟିବ କି ନାହିଁ, କିଛି ଆପଣ ଭାବିପାରୁଛନ୍ତି କିଛି ସେମିତି?
ନାଇଁ, କୌଣସି ପ୍ରକାର ପୋଲିସ ପ୍ରଶାସନ ସାହାଯ୍ୟ ଘଟିବ ନାହିଁ। ଆମର ପୋଲିସ ପ୍ରଶାସନ ଆମ ପାଖରେ ଅଛନ୍ତି ଏବଂ ଗ୍ରାମର ଯୁବଶକ୍ତି ମଧ୍ୟ ସହଯୋଗ କରୁଛନ୍ତି, ଭଲେଣ୍ଟିୟର୍ସ ମଧ୍ୟ ସହଯୋଗ କରୁଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି କରିବାକୁ ଦେବେ ନାହିଁ ଏବଂ ଯାହା ଘଟିବ ତାକୁ ଆମେ ସହଜରେ ସମାଧାନ କରିଦେବୁ।
ସିଧାସଳଖ ବର୍ତ୍ତମାନ ଆମେ ମନ୍ଦିର ପରିସରରେ ବର୍ତ୍ତମାନ ବୁଲିବା, ଦେଖିବା ମନ୍ଦିରର ମହାଦୀପ କେତେବେଳେ ଆଜ୍ଞା ଉଠେ? ରାତି 12ଟା। କେମିତି କ'ଣ ସବୁ ନିୟମ ରହିଛି ମନ୍ଦିର ଯୋଉ ମହାଦୀପ ଉଠେ? ଆପଣଙ୍କର ସେମିତି କିଛି ଲିଙ୍ଗରାଜକୁ ଦେଖି ଲିଙ୍ଗରାଜ ଠାକୁରଙ୍କର ଉଠି ସାରିଲା ପରେ ଆପଣଙ୍କର ଉଠେ କି ସେମିତି କିଛି?
ଆମର ପ୍ରତିବର୍ଷ ରାତି 12ଟାରେ ମହାଦୀପ ଉଠେ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଏଠି ଉପସ୍ଥିତ ଥାନ୍ତି।
ମହାସମାରୋହରେ ମନ୍ଦିର ମହାଦୀପ ଯେମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 12ଟା ବେଳେ ଉଠିବ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିବ। ବହୁ ଆନନ୍ଦରେ ମହାଦୀପ କାର୍ଯ୍ୟକ୍ରମ କରାଯାଏ।
କଣ ସବୁ ଠାକୁରଙ୍କର ମାହାତ୍ମ୍ୟ ସବୁ ରହିଛି ଆଜ୍ଞା?
ଠାକୁରଙ୍କର ମାହାତ୍ମ୍ୟ ତ ବହୁତ କିଛି ଅଛି, ତାକୁ ବର୍ଣ୍ଣନା କରିହେବ ନାହିଁ। 1742 ମସିହାରେ ଗାଁ ବସିଲା। ହଁ, 1767 ମସିହାରେ ଏଠି ଠାକୁର ଆବିର୍ଭାବ ହେଇଛନ୍ତି। ଯାହା ଆମେ ଆମର ବାପା କିମ୍ବା ଆମର ଜେଜେବାପାଙ୍କ ଠାରୁ ଯାହା ଶୁଣିଛୁ। ହଁ, ତାପରେ ମନ୍ଦିର ଏଠି ଆମର ଗୌରାଙ୍ଗ ଶୁକ୍ଳଙ୍କ ସହାୟତାରେ ଏଠି ମନ୍ଦିର ସ୍ଥାପନ କରାହେଲା। ଗାଁ ଲୋକଙ୍କର ସେଠି ବହୁତ।
ସିଧାସଳଖ।